ସୁନ୍ଦରଗଡ଼ ଜିଲ୍ଲା ମୋ ଅଧିକାର ମୋ ସେବା ତରଫରୁ ସୁନ୍ଦରଗଡ଼ର ନାରୀ କଲ୍ୟାଣ କେନ୍ଦ୍ରଠାରେ ଏକ ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକର ବ୍ଲକ କୋଅର୍ଡିନେଟର ସଦସ୍ୟମାନେ ଓ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାରର ଗରିବ କଲ୍ୟାଣ ଯୋଜନାମାନ ରହିଛି, କିନ୍ତୁ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ ଯୋଜନା ବିଷୟରେ କିଛି ଜାଣିନାହାନ୍ତି ଆଉ ସେ ଯୋଜନାରୁ ବଞ୍ଚିତ ରହୁଛନ୍ତି।
ପ୍ରତି ଜିଲ୍ଲାରେ ଆମକୁ ସଂଗଠନ ପ୍ରାୟ 30ଟା ଜିଲ୍ଲାରେ ଆଉ ଭୁବନେଶ୍ୱରକୁ ସେପାରେଟ୍ ଗୋଟେ ଜିଲ୍ଲା, 31ଟା ଜିଲ୍ଲାରେ ନିଆଯାଇଛି। ଏଇଟା ଯେଉଁ ଜିଲ୍ଲାରେ ମିଟିଂ କରାଯାଉଛି, ଯେଉଁମାନେ ନିଜ ନିଜର କର୍ମକର୍ତ୍ତା ସବୁ ଭିଲେଜ ଲେବୁଲରେ, ଗ୍ରାସ୍ ଲେବୁଲରେ, ପଞ୍ଚାୟତରେ, ମାନେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଜଣେ ଜଣେ ହେଉଛନ୍ତି ପ୍ରତି ବ୍ଲକର ବ୍ଲକ କୋଅର୍ଡ଼ିନେଟର। ବ୍ଲକରେ ଯେତିକି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଜଣେ ଜଣେ କୋଅର୍ଡ଼ିନେଟର ରହିବେ। ତାଙ୍କ ପଞ୍ଚାୟତ ଅଣ୍ଡରରେ ଯେତେଟା ଗାଁ ଅଛି, ସେ ଅନୁସାରେ ଚାରିଟା ପାଞ୍ଚଟା ଭିଲେଜ ୱାର୍କର ଆମେ ଦେଉଛୁ କୋଅର୍ଡ଼ିନେଟର। ସେମାନେ ମିଶିକିରି ପଞ୍ଚାୟତର ଦୁଃଖ ସୁଖ ପ୍ରତି ଡୋର୍ ଟୁ ଡୋର୍ ଟଚ୍ କରିବେ। ଯେତେ ପର୍ଯ୍ୟନ୍ତ ଆମର ଏ କର୍ମକର୍ତ୍ତା ସେଟ୍ ହେଉଛନ୍ତି, ସେ ତାପରେ ସେ ବ୍ଲକରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଉଛୁ। ପ୍ରତି ଜିଲ୍ଲାରେ ଏମିତି ପୁରା 30ଟା ଜିଲ୍ଲାରେ ଏମିତି କାର୍ଯ୍ୟକ୍ରମ ଚାଲିଲାଣି। ଏଇ 2 ମାସ 3 ମାସ ଭିତରେ ଅଗଷ୍ଟ 15ଠୁ ଆମେ ବୌଦ୍ଧରେ ଷ୍ଟାର୍ଟ କରିଥିଲୁ। ତାପରେ ଆମେ ସୋନପୁର ଜିଲ୍ଲା, ତାପରେ କନ୍ଧମାଳ ଜିଲ୍ଲା, ନେକ୍ସଟ ଆମର ଏଇଠି ବରଗଡ଼ ଜିଲ୍ଲା ଏବଂ ଚତୁର୍ଥରେ ଆମେ ଆସୁଛୁ, ପଞ୍ଚମରେ ଆସୁଛୁ ଏଇଠି ସୁନ୍ଦରଗଡ଼ ଜିଲ୍ଲା। ୟା ପରେ ପୁଣି ଆମେ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ରଖିଛୁ କାଲି ପାଇଁ। ତାପରେ ପୁଣି ଆହୁରି ମାନେ ଧୀରେ ଧୀରେ ଏମିତି ସାରା ଓଡ଼ିଶାରେ ପ୍ରାୟ 7ଟା ଜିଲ୍ଲାରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲୁଣି। ଆଉ ସବୁଠି ଧୀରେ ଧୀରେ ମିଟିଂ କରିକି ସବୁ ଲୋକମାନଙ୍କୁ ଜନସଚେତନ କରିକି ଆମେ ଆଗକୁ କାର୍ଯ୍ୟକ୍ରମ ଜାରି ରଖିବୁ।
ସରକାରଙ୍କ ଯୋଜନାମାନ ପ୍ରତ୍ୟେକଟି ପରିବାରର ସମସ୍ତ ସଦସ୍ୟମାନଙ୍କୁ କେମିତି ପହଞ୍ଚାଇ ପାରିବେ, ସେ ବିଷୟରେ ଉକ୍ତ ସଭାରେ ଆଲୋଚନା ହୋଇଥିଲା। ସରକାରଙ୍କ ସମସ୍ତ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚାଇବା, ଏହା ଉପରେ କାମ କରିବି ବୋଲି କହିଛନ୍ତି ଜିଲ୍ଲା କୋଅର୍ଡିନେଟର ଦେବକୀ ମାଝୀ।
ମୋ ନାଁ ହେଉଛି ଦେବକୀ ମାଝୀ। ମୁଁ ସୁନ୍ଦରଗଡ଼ ଜିଲ୍ଲାର କୋଅର୍ଡ଼ିନେଟର। ମୋ ଅଧିକାର ସେବା ଟ୍ରଷ୍ଟର ଜିଲ୍ଲା କୋଅର୍ଡ଼ିନେଟର ରୂପରେ କାମ କରୁଛି। ଆଉ ମୋ ଜିଲ୍ଲାରେ ଅଛନ୍ତି 17 ବ୍ଲକ, 17 ବ୍ଲକର କୋଅର୍ଡ଼ିନେଟର ଅଛନ୍ତି। ତାପରେ ମୋ ପଞ୍ଚାୟତରେ ଅଛନ୍ତି 279 ଜଣ। ସେମାନଙ୍କୁ ନେଇକି ମୁଁ ଏବେ କାମ ଆରମ୍ଭ କରିବି। କାଲିଠୁ ଆରମ୍ଭ ହୋଇଯିବ। ଆଉ ଆମେ ସମସ୍ତେ ମିଶିକି ମୋ ସୁନ୍ଦରଗଡ଼କୁ କେମିତି ସୁନ୍ଦର ରୂପେ ଚଲାଇ ନେବି, ସେଇଟା ମୁଁ ସମସ୍ତଙ୍କ ସହିତ କଥା କରିକି ମାନେ ଚାଲିଛି। ଏବେ କାମ ଆରମ୍ଭ ହୋଇଯିବ। ଆଉ ମୁଁ ସମସ୍ତଙ୍କର ସେବା କରିବା ପାଇଁ ଚାହୁଁଛି। ଏଇଟା ଗୋଟେ ଆମର ସେବା, ମୋ ଅଧିକାର ମାନେ ଆମର ସେବା। ଆମେ ଗଭର୍ଣ୍ଣମେଣ୍ଟରୁ ଯେତିକି ଜିନିଷ ଆସୁଛି ଆମ ପାଖକୁ, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେସବୁ ଆମେ ସମସ୍ତେ ମିଶିକି ତାଙ୍କ ପାଖକୁ ପହଞ୍ଚାଇବା, ନିଜେ ଉପକୃତ ହୋଇ ପୁଣି ତାଙ୍କୁ ମଧ୍ୟ ଉପକୃତ କରାଇବୁ।
ସୁନ୍ଦରଗଡ଼ ସଦରରୁ ହେମନ୍ତ ଦେଉରିଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।